ଓସ୍ତ ଗଛ ପାଖରେ ତାଙ୍କର ସବୁ ବସିଥିଲେ। ମୋର ବଡ଼ ଭାଇକୁ ଧରିକିନା ବହୁତ ମାରିଲେ, ମାରିଛନ୍ ଯେ ଏତେ ମରିଗଲା, ଆଉ ସେ ନାଇଁନେ, ମରିଯାଇଛି ମୋର ବଡ଼ ଭାଇ।
ମାରିକିନା ତାକୁ ପଥର ଜାଙ୍କି ଦେଇଛନ୍ତି ତା ଉପରେ। ପୋଲିସ ବାଲାକୁ ଏତେ ଆମେ ଗୋଡ଼ ହାତ ଧରୁଛୁ, କେହି ବି ଆମ କଥା ଶୁଣୁନି।
ଆସିକିନା ମୁଁ ହସ୍ପିଟାଲ ଆଡ଼ମିସନ୍ ଥିଲି, ଦୌଡ଼ି ଦୌଡ଼ି ଆସିକିନା କହିଲେ, ଚାଲ ଆମର ଘରକୁ, ମୋର ବଡ଼ ଭାଇ ସେଠି ପଡ଼ିଛି। ଆମର ଘର ଲୋକ ଆସି ପାରିଲା। ପୋଲିସ ବାଲା ମାନେ ଅଧଘଣ୍ଟେରୁ 45, ମୁଁ ଏତେ ଡାକିଲି, ଜମା ଶୁଣିଲେନି।
ସବୁ ପୋଲିସ ବାଲା ଥିଲେ, ଗାଡ଼ି ବି ସାର୍ ଥିଲା, କିନ୍ତୁ କେହି ଗଲେନି।
କହିଲେ PCR ଗାଡ଼ି ଆସୁ, PCR ଗାଡ଼ି ଆସୁ। ଗାଡ଼ି ଛିଡ଼ା ହେଇଥିଲା କିନ୍ତୁ ଗଲେନି। ମ୍ୟାଡ଼ାମ୍ କହିଲେ, ଯଦି ମୁଁ ଚାଲିଯିବି ଥାନାକୁ ଦେଖିବ କିଏ, କେହି ନାହିଁ, ଏମିତି କହିଲେ, ଗଲେନି।
ଆହୁରି ଉଲ୍ଟି କହୁଛନ୍ ଆମେ କି କମ୍ପ୍ୟୁଟର ଚାଲିକିନା ଯିବା ନା ଏଠିକି ବାଡ଼େଇବା।
ଚାଲିକରି ଯିବା ନା ବାଡ଼େଇବା, ଏମିତି କହିଲେ, ନେଲେନି।
ଗାଳି ଦଉଛନ୍ ବରଞ୍ଚ କେହି ଗଲେନି।
ଶୁଣିଲେ ମୋର ବଡ଼ ଭାଇ ଆଉ ନାଇଁନି, ଚାଲିଗଲା, ଛାଡ଼ିଦେଲେ। ମୋ ତିନିଟା ଭାଇ ଗାଧେଇତେ ଯାଇଥିଲେ। ତ ଗାଧେଇତେ ଗଲାବେଳେ ଇଏ ରାସ୍ତାରେ ସେଇ ହ୍ୟାଣ୍ଡିକ୍ୟାପ୍ ପାଖରେ, ହସ୍ପିଟାଲ ପାଖରେ ସେଠି କଳି ଝଗଡ଼ା କାହାର ହେଇଥିଲା। ତ ହେଇଥିଲା ଯେ ସେଇଠି ହେଉଛି ପର୍ସ ଗୋଟେ ପଡ଼ିଥିଲା। ତ ପର୍ସ ପଡ଼ିଥିଲା ଯେ ସେ ପର୍ସରେ ଥିଲା 550 ଟଙ୍କା ଥିଲା। ତ ଏମାନେ କୁଢ଼େଇ ଆଣିଥିଲେ। ତ ଆଣିଲା ବେଳେ ତ ସେମାନେ ଜାଣି ପକେଇଲେ। ତ ଆସିକିନା ଘରେ କହିଲେ ଯେ ତୁମର ଘର ଛୁଆ ପର୍ସ ଗୋଟେ କୁଢ଼େଇ ଆଣିଛି। ଏମାନେ ଏମାନଙ୍କୁ କହିଲା ପରେ ଏମାନେ ଯାଇ ତାକୁ ପର୍ସଟା ଘୁରେଇତେ ଯାଇଥିଲେ। ତ ସେ ଆମର ଘର ପାଖରେ ତାଙ୍କର ଘରକୁ ଯାଇଥିଲେ ଘୁରେଇତେ। ତ ଘୁରେଇଲା ବେଳେ ସେମାନେ କହିଲେ, ନା, 550 ଟଙ୍କା ନାଇଁନି, ସେଠି 1300 ଟଙ୍କା ଥିଲା। ତ ଏମାନେ କହିଲେ ଯେ ଆମେ ପାଇଥିଲେ 550 ଟଙ୍କା, ଏଇଟା ତୁମର ପଇସା ବି ନିଅ, ପର୍ସ ବି ନିଅ। ସେମାନେ ମାନିଲେନି, କହିଲେ ନା, 1300 ଟଙ୍କା ଥିଲା। ଧେକା ମାରାମୁରି ହେଲେ। ମାରାମୁରି ହେଲା ପରେ ଘରକୁ ଚାଲି ଆସିଥିଲେ। କଟରି ଫଟରି ଏଇଗା ସେଗା ମାନେ ଜାଗାରେ ହାଣ ନେଇକିନା ଚାଲି ଆସିଥିଲେ। ତ ଆସିଲା ପରେ ମୁଁ ଆଜ୍ଞା ପିଣ୍ଟୁ ମୁଖୀ ଆସିଥିଲା, ବୁଲା ମୁଖୀ ଆସିଥିଲା, ଅର୍ଜୁନ ମୁଖୀ ଆସିଥିଲା, ଦୀପୁ ମୁଖୀ ଆସିଥିଲା, ବୁଲେଟ ମୁଖୀ ଆସିଥିଲା, ମିଥୁନ ମୁଖୀ ଆସିଥିଲା। ଆଉ ଦୀପୁ ମୁଖୀର ତାର ମାମୁଁ ମାନେ ସବୁ ଆସିଥିଲେ, ଆଉ ବାବୁ ମୁଖୀ ଆସିଥିଲା, ମୁସଲମାନ ଛୁଆଗା ଆସିଥିଲେ, ସମସ୍ତେ ଆସିଥିଲେ। ତ ମୁଁ ସେମାନଙ୍କୁ ଭୁଲ ମାଗିଲି ଗୋଡ଼ ଧରି। ମୁଁ କହିଲି, ଯଦି ମୋର ଭାଇର ଭୁଲ ହେଇଛି ତ ମୁଁ ଭୁଲ ମାଗିଛି, ଆମେ ପଇସା ଘୁରେଇ ଦେବା କହିକିନା ପଠେଇଦେଲେ। ତ ସେମାନେ ଶୁଣିଲେନି। ତାପରେ ମୁଁ ଦୋକାନ ଯାଇଥିଲି। ତ ପିଣ୍ଟୁ ମୁଖୀ ଘରେ ସେଠି ମଦ ବିକ୍ରି ହୁଏ। ତ ଦୋକାନ ଯାଇଥିଲି, ସେଠି ସେମାନେ ମୁଁ ପାରେଇଲି ବେଳେ ମୋତେ କମେଣ୍ଟ ମାରିଲେ। ମାରିଲେ ପରେ ମୁଁ ଦୋକାନ ଗଲିନି, ପଳେଇ ଆସିଲି। ତ ମୋର ବଡ଼ ଭାଇ ଥିଲାନି, ସେ ମ୍ୟୁନିସିପାଲିଟି କାମ କରେ ନା, ସେ ଡ୍ୟୁଟି ପଳେଇଥିଲା। ତ ଆସିଲା ବେଳେ ମୁଁ ତାକୁ କହିଲି ଯେ ଦୋକାନ ଯାଉଥିଲି, ଏମିତି କହିଲେ। ଦେଇକରି ସେ କହିଲା କିନା କଲେ ରନା ବୁଝିବା। ତ ବୁଝିବା ବୁଝିବା କହିତେ କହିତେ ସେମାନେ ତାଙ୍କ ଶୁଣିଲେନି, ସବୁ ଚାଲିଲେ ପୁରା ତାଙ୍କର ଗେଙ୍ଗ ନେଇ ଆସିକିନା। ମୁଁ ଘରେ ଥିଲି, ମୋ ଚୁଟି ଗୁଛା ବୁଲେଟ ମୋ ସେ ଧରିକିନା ଘରୁ ଟାଣିକରି ପାଇଲା। ଆଉ ସେ ଦୀପୁ ମୋତେ ଦୁଆ ହାଣିଛି ଦୁଇଟା ହାତରେ ଆଉ ଜଙ୍ଘରେ, ସେଇରେ ହେଉଛି ଠେଙ୍ଗାରେ ମାରିଛି। ତାପରେ ସେଇଟା କଥା କହିତେ କହିତେ ବୁଝିଲେନି ଜମାରୁ, ମାରାପିଟା ହେଲେ। ତାପରେ ପୁଲିସ ବାଲାକୁ ଡାକିଥିଲେ, ସେ ଯାଇଥିଲା। ପୁଲିସ ବାଲାର ସାମ୍ନାରେ ମୋତେ ଦୀପୁ ଚୁଟି ଗୁଛା ଧରିକି ଦୋକାନ ସାମ୍ନାରେ ମାରିଲା। ତାପରେ କିଏ ଛଡ଼େଇଛି ମୁଁ ଆଉ ଜାଣେନି। ତାପରେ ଆମେମାନେ ପୁଲିସ ବାଲା ଗଲା ପରେ ଦେଇ ଆମେ ହସ୍ପିଟାଲ ଆସିଥିଲେ ତିନି ଜଣ। ଆମର ଘରେ ପାଞ୍ଚ ଜଣକୁ ମାନେ ମାରିକିନା ମୁଣ୍ଡ ହାତ ଗୋଡ଼ ଫଟେଇ ଦେଇଛନ୍। ତ ଆମେ ତିନି ଜଣ ଆସିକିନା ଆଡ଼ମିସନ୍ ବି ହେଇଥିଲେ, ଟ୍ରିଟମେଣ୍ଟ ବି ହେଲେ। ମୋର ଗୋଟେ ଭାଉଜ ପ୍ରେଗନେଣ୍ଟ ଅଛି, ତାକୁ ଗୋଟେ ଗୁଇଠା ମାରିଛନ୍ ତାର ପେଟରେ। ତାପରେ ଆମେ ହସ୍ପିଟାଲ ଆଡ଼ମିସନ୍ କରିଥିଲେ। ତାପରେ ଆମେ ହସ୍ପିଟାଲ ଥିଲେ, ମୁଁ ମା ଘରକୁ କହିଲି ଯେ ଯାଇକିନା ଥାନାରେ ଏଫଆଇଆର୍ ଦେବ। ସେମାନେ ଦେଇନାହାନ୍ତି। ତ ମୁଁ କହିଲି ତାହେଲେ ଆଉ କାହାକୁ ଯାଇ ପଠାଅ। ତ ମୋ ମା ଘରକା ଘରୁ ବାହାରି ପାରୁନାହାନ୍ତି, ସବୁ ତ ଛକରେ ସବୁ ଜଗି ରହିଛନ୍, ଟାଙ୍ଗି ତରବା ଠେଙ୍ଗା ନେଇ ଆସି ପାରୁନାହାନ୍ତି। ତ ମୁଁ ଫୋନ୍ ମାରିଲି, ଆସିଲେନି। ତାର କିଛି ଘଣ୍ଟା ପରେ ପୁଣି ଥରେ ତାଙ୍କର ଘର ଲୋକ ପୁଣି ଯାଇକରି ମୋର ବଡ଼ ମା ବଡ଼ ବାପାକେ ମାରିଛନ୍। ମାରିଲା ପରେ ଘରେ କେହି ନାହିଁ, ତ ସେମାନେ କିଛି କହିଲେନି, ପୁଣି ସେମାନେ ପଳେଇ ଆସିଲେ। ତାପରେ ଫୋନ୍ ଆଉ ଥରେ ମୁଁ ମାରିକିନା କହିଲି ଥାନାରେ ଯାଇ ଏଫଆଇଆର୍ ଦିଅ। ଯେତେବେଳେ ମୋର ମା ଘରକୁ ମୋର ବଡ଼ ଭାଇ ଛାଡ଼ିତେ ଆସିଲା, ତ ଓସ୍ତ ଗଛ ପାଖରେ ତାଙ୍କର ସବୁ ବସିଥିଲେ। ମୋର ବଡ଼ ଭାଇକୁ ଧରିକିନା ବହୁତ ମାରିଲେ, ମାରିଛନ୍ ଯେ ଏତେ ମରିଗଲା, ଆଉ ସେ ନାଇଁନେ, ମରିଯାଇଛି ମୋର ବଡ଼ ଭାଇ।
ମାରିକିନା ତାକୁ ପଥର ଜାଙ୍କି ଦେଇଛନ୍ତି ତା ଉପରେ। ପୋଲିସ ବାଲାକୁ ଏତେ ଆମେ ଗୋଡ଼ ହାତ ଧରୁଛୁ, କେହି ବି ଆମ କଥା ଶୁଣୁନି।
ଆସିକିନା ମୁଁ ହସ୍ପିଟାଲ ଆଡ଼ମିସନ୍ ଥିଲି, ଦୌଡ଼ି ଦୌଡ଼ି ଆସିକିନା କହିଲେ, ଚାଲ ଆମର ଘରକୁ, ମୋର ବଡ଼ ଭାଇ ସେଠି ପଡ଼ିଛି। ଆମର ଘର ଲୋକ ଆସି ପାରିଲା। ପୋଲିସ ବାଲା ମାନେ ଅଧଘଣ୍ଟେରୁ 45, ମୁଁ ଏତେ ଡାକିଲି, ଜମା ଶୁଣିଲେନି।
ସବୁ ପୋଲିସ ବାଲା ଥିଲେ, ଗାଡ଼ି ବି ସାର୍ ଥିଲା, କିନ୍ତୁ କେହି ଗଲେନି।
କହିଲେ PCR ଗାଡ଼ି ଆସୁ, PCR ଗାଡ଼ି ଆସୁ। ଗାଡ଼ି ଛିଡ଼ା ହେଇଥିଲା କିନ୍ତୁ ଗଲେନି। ମ୍ୟାଡ଼ାମ୍ କହିଲେ, ଯଦି ମୁଁ ଚାଲିଯିବି ଥାନାକୁ ଦେଖିବ କିଏ, କେହି ନାହିଁ, ଏମିତି କହିଲେ, ଗଲେନି।
ଆହୁରି ଉଲ୍ଟି କହୁଛନ୍ ଆମେ କି କମ୍ପ୍ୟୁଟର ଚାଲିକିନା ଯିବା ନା ଏଠିକି ବାଡ଼େଇବା।
ଚାଲିକରି ଯିବା ନା ବାଡ଼େଇବା, ଏମିତି କହିଲେ, ନେଲେନି।
ଗାଳି ଦଉଛନ୍ ବରଞ୍ଚ କେହି ଗଲେନି।
ଶୁଣିଲେ ମୋର ବଡ଼ ଭାଇ ଆଉ ନାଇଁନି, ଚାଲିଗଲା, ଛାଡ଼ିଦେଲେ। ଏଫଆଇଆର୍ ଦେଲେ, କିନ୍ତୁ ଆମର ଏଫଆଇଆର୍ ସେମାନେ ଧରିକି ରହିଲେ।
ଧରି ସାରିଲା ଖବର ପାଇଲେ, ତାରପରେ ପେସିଆର ଗାଡ଼ି ପଠଉଛନ୍ ଯିବାର୍ ଲାଗି।
ଧରିଛି, ଏଫଆଇଆର ଧରିଛନ୍, କିନ୍ତୁ ଗାଡ଼ି ଦେଇନି।
ଏଇନା ମୋର ଆଉ ଗୋଟେ ଭାଇକୁ ଦୌଡ଼େଇଥିଲେ, ହାଣତେ ସେ ଜଣକାର ଘରେ ଲୁଚିଥିଲେ, ତାଙ୍କରକୁ ଆଣିତେ ଆମେ ଜିଦ୍ କଲେ ଯେ ଚାଲ, ମୋର ବଡ଼ ଭାଇକୁ ତ ଏମିତି କଲେ, ମୋର ଆଉ ଗୋଟେ ଭାଇ ଅଛି, ତାକୁ ଟିକେ ଆଣବା, ଚାଲ ଚାଲ କହିଲା ପରେ, କେତେ କହିଲା ପରେ ତାରପରେ ଯାଇକରି ଗଲେ ନା ତାକୁ ନେଇକରି ଆସିଲେ ଆମେ। ପୁଲିସ ବାଲା ସିନା ବୋଧେ ପୁଲିସ ବାଲା ମାନେ ତାଙ୍କର ଘରୁ ଖାଇଥିବେ ପଇସା, ସେମାନେ ଆଣି ପଇସା ଦେଇଥିବେ ନା। ସେମାନେ କେସ୍ ପକେଇ ନଥିଲେ, ଆମେ କେସ୍ ପକେଇଥିଲେ, ତ ଆମର କେସ୍ଟା ତ ଆଗରେ ଧରବାର ଥିଲା, ନ ଧରି କରି ବସି ରହିଲେ, ଗଲେନି। ତ ପୁଲିସ ବାଲା ମାନେ ତ ପଇସା ହିଁ ଖାଇଥିବେ ନା। କାଶିଆ କରି